Friends, welcome back to my channel Nivedita's Family. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଯାଉଛୁ ଶାଶୁ ଘର। ମୁଁ ଯାଉଛି ମୋ ଶାଶୁ ଘରକୁ। ତ ପ୍ୟାକିଂ ସରିଯାଇଛି ଅଲମୋଷ୍ଟ। ଆମେ ଟିକେ ଲଞ୍ଚ ବନେଇକି ଖାଇଦେଇକି ବାହାରିବୁ। ଆଉ କ'ଣ ସବୁ ପ୍ୟାକିଂ କରିଛି, କେମିତି କ'ଣ କରିଛି, କ'ଣ କରିକି ଯାଉଛି, କାହିଁକିନା ଘର ବନ୍ଦ ରହିବ, ସେ ହିସାବରେ ମୁଁ ମୋର ପ୍ରିପାରେସନ୍ କରିକି ଯାଉଛି। ଏଥିରେ ମୁଁ ଫୁଲ୍ କରିଦେଇଛି ପୁରା ମୋର ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ, ମୋର ଗୋଟେ ଖାଲି ଶାଢ଼ୀ ନେଇଛି। ଏଇଗୁଡ଼ାକ ମୁଁ ଟିକେ ସେଟିଂ କରିକି ରଖିଦେବି। ଆଉ ଏଇଠି ବହୁତ ସାରା ଲୁଗାପଟା ଅଛି, ଯେମିତି ସେମିତି ପଡ଼ିଛି। ହଁ, ଆଉ ଏଇ ବ୍ୟାଗ୍ଟା ନେବି। ଏଥିରେ ମୁଁ କିଛି ଜିନିଷ ଆଣିଥିଲି, ସେଟା ମୁଁ ଏଥିରେ ପୂରେଇଛି। ପଲିଥିନରେ ପରିବାପତ୍ର ରହିଛି, ତାକୁ ବି ମୁଁ ଗୋଟେ ପଲିଥିନ୍ କରିକି ତାକୁ ବି ନେଇଯିବି। ଆଉ ଏଇଠି ମୋର ବ୍ରସ୍, କଲଗେଟ୍, ମୋର ମେକଅପ୍ ଆଇଟମ୍ସ ଯାହା ଯାହା ବି ଦରକାର, ତାକୁ ବି ମୁଁ ଗୋଟେ ପୁଟଲା ବନେଇବି। ଛୋଟ ଛୋଟ ଜିନିଷ, ଯେମିତିକି ବିସ୍କିଟ୍ ପ୍ୟାକେଟ୍ ଗୋଟେ, ଏମିତି ଯିବା ପାଇଁ ଯେଉଁ ଛୁଆମାନେ ନହେଲେ ସେଗୁଡ଼ା ହେବନି। ତାକୁ ଏବେ ଯାଉଛି ମୁଁ ମାର୍କେଟ କିଣି ଆଣିବି। ଆଉ ଟିକେ ମୁଁ ମାଛ ଧରିକି ବି ଆସିବି। ଦେଖନ୍ତୁ, ମୁଁ ଚାଉଳ ଅଲରେଡ଼ି ବତୁରେଇ ଦେଇଛି, ତ ଜଲ୍ଦି ଚାଉଳ ବି ହେଇଯିବ। ଆଉ ଟିକେ ଡାଲି ବି ତା ସାଙ୍ଗରେ ବତୁରେଇ ଦେଇଛି। ମୁଁ ଆସିଲେ ଫଟାଫଟ ଭାତ ଡାଲି ବସେଇଦେବି। ଲେଟ୍ ନକରି ଯିବା, ଜଲ୍ଦି ସେ ନେଇ ଆସିବା ମାଛ ଆଉ କ'ଣ କ'ଣ ଯାହା ଜିନିଷ ଦରକାର। ତାପରେ ଆପଣଙ୍କ ସାଙ୍ଗରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଗୋଟେ ଦ୍ୱାରପାଳ ରଖିଛି ମୁଁ ଗେଟ୍ ଖୋଲା ଆଉ ବନ୍ଦ ପାଇଁ। ଭଲସେ ଭଲସେ ଖୋଲ। ଯଦି କେଇଠି ବାଇଚାନ୍ସ ଚାର୍ଜ ସରିଗଲା।
ଟିକେ ଡବଲ କରିଦିଅ ପଇସା।
ଏଇଟା 250କୁ 60 ଟଙ୍କା।
ଚାଇନା କପ୍।
ଚିଙ୍ଗୁଡ଼ି 250କୁ 80 ଟଙ୍କା।
ଏ ଆମ ଗାଁ ଗାଳି ପୋଖରୀ ମଧ୍ୟ ଶୁଖୁଆ ମାଛଟା ୟେଲୋ କଲର୍।
ବଡ଼। ଆଜ୍ଞା।
ଏ ମାଛ ପୋହଳା ନେଇଗଲି।
ଗୋଟେ ହେଲେ ହେବ ନା ବଡ଼ ନେବେ?
ନା, ଏଇଟା ନେଇଯିବା ଗୋଟେ। ଏକୁଟିଆ ଦୁଇ ଜଣ ଖାଇବୁ ତ। କେତେ ହେଇଛି? 250ରୁ କମ୍ ଅଛି।
250 ନୁହେଁ।
କେତେ ଅଛି?
50 ଟଙ୍କା।
ପିସ୍ ଟିକେ ପତଳା ପତଳା ପତଳା। ହଁ, ଏଇଟା କ'ଣ ନାମ କ'ଣ ଏଇଟା? ମିରି ନା ରୋହି ନୁହେଁ ଏଇଟା। ଏଇଟା ମିରିଗାଳ ନା କିସ କହନ୍ତି? ହଁ।
ରୋହିଟା।
ରୋହି। ଆଉ କି ମାଛ ଅଛି? ଖାଲି ରୋହି କି?
ଖାଲି ରୋହି।
ସିଦ୍ଧି ରେଡ଼ି? କୁଆଡ଼େ ଯିବୁ? ବ୍ୟାଗ୍ ରେଡ଼ି, ସୁବେଶ ରେଡ଼ି। ବାଲେଶ୍ୱର। ଆମେ ଅଟୋବାଲାକୁ ଜଗିଛୁ, ଅଟୋବାଲା କେତେବେଳେ ଆସିବ? 2-3 ମିନିଟ୍ରେ ପହଞ୍ଚିଯିବ। ତ ଅଟୋବାଲା ଏବେ ଆସିଯିବ, ଏବେ ଯିବୁ ରେଲୱେ ଷ୍ଟେସନ୍। ଟାଇମ୍ ହେଇଗଲାଣି, ଆଉ ଘଣ୍ଟେ ଅଛି। କେଜାଣି ଟାଇମ୍ରେ ପହଞ୍ଚି ପାରିବୁ କି ନାହିଁ।
ଗାଇସ୍, ମୁଁ କହିପାରିବିନି। ଟିକା ଲଗେଇ ଯାଉଛି।
ହଁ?
ଟିକା ଲାଗିବ।
କେତେ ଝାଳ।
ଦେଖା ଦେଖା, ମୁଁ ଟିକେ ଦେଖିବି ମୁହଁଟା।
ଲେଟ୍ ଆହୁରି ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ନୁହେଁ, ଘଣ୍ଟାଟେ। ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନ।
ମୁଁ କେତେ ଜାଗା
ବହୁତ କଷ୍ଟ ପରେ।
ମୁଁ ଚୁଟି ଛାଡ଼ିଦି ଆଟଲିଷ୍ଟ।
ଏତେ ଏଇଟା ଭାବୁଛୁ ଭଲ ଲାଗୁଛି, ଏଇଟା ପାଗଳା ଲାଗୁଛି ତତେ, ପାଗଲେ। ତ ଫାଇନାଲି ଘରେ ପହଞ୍ଚିଗଲେ, ଶାଶୁ ଘର।